ଓଡ଼ିଶା, ସତ୍ୟତାର ପରିଚୟ।
ଦୀପ ତଳ ଅନ୍ଧାର। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଟିକାବାଲି ବ୍ଲକ ନିକଟସ୍ଥ ବ୍ଲକର କେଉଟସାହି ଅଞ୍ଚଳରେ ଦୀପ ତଳେ ଅନ୍ଧାର। ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେଲା ଜଳ ସଙ୍କଟ କାରଣରୁ କେଉଟସାହିର ଜନସାଧାରଣ ଅସନ୍ତୋଷ ଥିବା ଦେଖାଯାଇଛି। ପାଣିର ସମସ୍ୟା ନେଇ 2 ମାସ ଭିତରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ବିଡିଓ ଓ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ସହ ଗ୍ରାମର ସମସ୍ତେ ମିଳିତ ହୋଇ ଭେଟିଥିଲେ ମଧ୍ୟ କେହି ଆମ କଥା ଶୁଣି ନାହାନ୍ତି। ଯାହାରି ଫଳରେ ବର୍ଷା ଦିନରେ ଛୋଟ ଚୁଆ ନଦୀ ପାଣି ବାଧ୍ୟ ହୋଇ ପିଉଛୁ, ଯାହାଫଳରେ ଉକ୍ତ ପାଣି ପିଇ ସାହିରେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ସବୁବେଳେ ଲାଗି ରହିଛି। ଏଣୁ ବାଧ୍ୟ ହୋଇ ଗ୍ରାମର ସମସ୍ତେ ରାସ୍ତାକୁ ଓହ୍ଲାଇ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ରାସ୍ତାକୁ ଅବରୋଧ କରାଯାଇଥିବା ଦେଖାଯାଇଛି। ଏହି କ୍ଷେତ୍ରରେ କିଛି ଘଣ୍ଟା ପାଇଁ ଯାନବାହନ ଚଳାଚଳ ବନ୍ଦ ହୋଇ ବାଧାପ୍ରାପ୍ତ ହୋଇଥିଲା। ଏହି ଦିଗରେ ଟିକାବାଲି ଟାଉନରେ କେଉଟ ସାହି, ଭୋଇ ସାହି, କୋଦାଳ ସାହି, ମାଷ୍ଟରପଡ଼ା, ନୂଆ ସାହି, ପଠାଣ ସାହି, ହାଟପଦା ସାହି, ବ୍ଲକ କଲୋନୀରେ ପିଇବା ଜଳ ଯୋଗାଣ ସମସ୍ୟା ବାଧାପ୍ରାପ୍ତ ହୋଇଥିବାରୁ ଲୋକମାନେ ପାନୀୟ ଜଳ ନିମନ୍ତେ କଷ୍ଟ ଭୋଗୁଛନ୍ତି ଏବଂ ବଜାର ରାସ୍ତା ମଝିରେ ପାଇପ୍ ଫାଟି ଯାଇଥିବା ଯୋଗୁଁ ଜଳ ପ୍ରତ୍ୟେକ ସାହିକୁ ଯାଉନଥିବା ଦେଖାଯାଉଛି। ଏଣୁ ଗ୍ରାମର ମୁଖିଆ ବାବୁଲା ସାମନ୍ତରାୟ, ସୋମନାଥ ମହାନ୍ତି, ଶୁଭେନ୍ଦୁ ଭୋଇ, ରଞ୍ଜିତ ଭୋଇ, କୃତ୍ତିବାସ ଭୋଇ, ପ୍ରବୀଣ ମହାପାତ୍ର, ରାଧାକାନ୍ତ ସମେତ ଗ୍ରାମବାସୀ ବିକ୍ଷୋଭ ରାସ୍ତା ଅବରୋଧ କରିବା ସମୟରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିକ୍ଷୋଭକାରୀମାନଙ୍କ ପାଖରେ ପହଞ୍ଚି ବୁଝାସୁଝା ସହ 2 ଦିନ ଭିତରେ କାମ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହା କେତେ ଦୂର ସତ୍ୟାସତ୍ୟ ଯନ୍ତ୍ରୀଙ୍କ ଅପେକ୍ଷାରେ ପାନୀୟ ଜଳରୁ ବଞ୍ଚିତ ଅପେକ୍ଷାରେ ଗ୍ରାମବାସୀ। ନଚେତ୍ ଜଳର ସମସ୍ୟା ଦୂର ନହେଲେ ପୁନର୍ବାର ବହୁ ସଂଖ୍ୟାରେ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍, କ'ଣ ହେଲା କି ପ୍ରୋବ୍ଲେମ୍, ଆମେ ବିଡ଼ିଓଙ୍କୁ ଲେଖିକି ଦେଇଥିଲୁ ଯେ ଆମର ଇଏ ପାଇଁ ପାଣି ଆସୁନି, ଆମର ୱାର୍ଡ଼ 10 ନମ୍ବର ୱାର୍ଡ଼ ପାଇଁ ପାଣି ଆସୁନି, ଲେଖିକି ଦେଲୁ। ତାପରେ ବି ବିଡ଼ିଓ କିଛି ରିଆକ୍ଟ ଆକ୍ସନ୍ ନେଲେନି। ତାପରେ ଜେଇଙ୍କୁ ବି ଆମେ ପର୍ସନାଲି ଫୋନ୍ କଲୁ, ତାଙ୍କେ ବି ଆକ୍ସନ୍ କିଛି ନେଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କଲୁ ଯେ ଗୋଟେ ମୌଳିକ ଅଧିକାର ଆମ ଲୋକଙ୍କୁ ଆମ ମିଳୁନି, ସେଥିପାଇଁ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କଲୁ।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।